ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଆସନ୍ତା 16 ତାରିଖ ସୁଦ୍ଧା ବୋରୀଗୁମ୍ମାକୁ ଏନ୍ଏସି ଘୋଷଣା ନ କରାଗଲେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛି କଂଗ୍ରେସ। ଚଳିତ ଅଗଷ୍ଟ 16 ତାରିଖ ସୁଦ୍ଧା ବୋରୀଗୁମ୍ମା ସହରକୁ ଏନ୍ଏସି ମାନ୍ୟତା ନ ମିଳିଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ବୋରୀଗୁମ୍ମା ବ୍ଲକ କଂଗ୍ରେସ କର୍ମକର୍ତ୍ତାମାନେ ସ୍ଥାନୀୟ ଦୋରା କଲ୍ୟାଣ ମଣ୍ଡପଠାରେ ଏକ ପ୍ରେସ୍ ମିଟ୍ରେ କହିଛନ୍ତି। ବିଧାୟକଙ୍କ ପ୍ରତିନିଧି ଅଶୋକ ଗନ୍ତାୟତ କହିଛନ୍ତି, ଗତ ବିଜେପୁର ଉପନିର୍ବାଚନରେ କୌଣସି ପ୍ରକାର ଯୋଗ୍ୟତା ନଥାଇ ବିଜେପୁରକୁ ବିଜେଡି ଏନ୍ଏସି ଘୋଷଣା କରିଥିଲା। ହେଲେ ଏହା ରାଜନୈତିକ ପକ୍ଷପାତିକା। ବର୍ତ୍ତମାନ ବୋରୀଗୁମ୍ମା ସହରରେ 15,000 ଭୋଟର ଥିବାବେଳେ 25,000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ଆସନ୍ତା 16 ତାରିଖ ସୁଦ୍ଧା ବୋରୀଗୁମ୍ମାକୁ ଏନ୍ଏସି ଘୋଷଣା ନ କରାଗଲେ ପ୍ରଥମେ ବ୍ଲକ ସ୍ତରରେ ଓ ପରେ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନ ବ୍ୟାପିବ ବୋଲି ପିସିସି ସଭ୍ୟ ରାମଚନ୍ଦ୍ର ପାଢ଼ୀ କହିଛନ୍ତି।
ରାମଚନ୍ଦ୍ର ପାଢ଼ୀ। 6 ମାସ ତଳେ ଆମେ ଆନ୍ଦୋଳନ କରିଥିଲୁ। ତାର ନେତୃତ୍ୱ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ନେଇଥିଲେ ଏବଂ ତାରାପ୍ରସାଦ ବାହିନୀପତି ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠେଇଥିଲେ। ସରକାର, ଚିଫ୍ ମିନିଷ୍ଟର ମଧ୍ୟ ଏଇ ଏନ୍ଏସି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 6 ମାସ ବିତିଗଲା, ହେଇପାରିଲା ନାହିଁ ଏନ୍ଏସି। ଯାହାର ଭୋଟର ସଂଖ୍ୟା ପ୍ରାୟ 15,000କୁ ଗଲାଣି, ଛୁଇଁଲାଣି ଏବଂ ଜନସାଧାରଣ ସଂଖ୍ୟା ପ୍ରାୟ 20,000 ଅଛନ୍ତି। ଏମିତି କୌଣସି ପଞ୍ଚାୟତ ନାହିଁ ଓଡ଼ିଶାରେ ଏନ୍ଏସି ହେଇନାହିଁ ବୋଲି। ଏନ୍ଏସି କରିବା ପାଇଁ ସ୍ଥାନୀୟ ବିଜେଡ଼ିର ନେତାମାନେ କରିବା ପାଇଁ ଦେଉନାହାନ୍ତି। ଦୀର୍ଘ 18 ବର୍ଷ ବିଜେଡ଼ି ଶାସନ ହେଲା, ବିଜେଡ଼ିର ମନ୍ତ୍ରୀ ମଧ୍ୟ ଏଠି ଥିଲେ, କିନ୍ତୁ 18 ବର୍ଷ ଭିତରେ ମଧ୍ୟ ବୋରୀଗୁମ୍ମା ଏନ୍ଏସି ହେଇପାରିଲା ନାହିଁ।
ସାର୍, କାରଣ କ'ଣ ହେଇପାରେ?
କ'ଣ ଉଦ୍ଦେଶ୍ୟ ତାଙ୍କର ଜଣାପଡ଼ୁନି। ଆପଣମାନେ ତ ଜାଣିଥିବେ, ସାମ୍ବାଦିକ ବନ୍ଧୁମାନେ ଜାଣିଥିବେ ଯେ ଯେମିତି ଶାସନ ଚାଲିଛି ଠିକ୍ ଭାବରେ ଶାସନ ଚାଲିନି। ଆପଣମାନେ ଜାଣିଥିବେ ଜଗନ୍ନାଥ, ଆମର ଜଗନ୍ନାଥଙ୍କର ଯେମିତି ଚାଲିଛି ଡ୍ରାମା ଚାଲିଛି, ଚାବି କଥା, ବ୍ରହ୍ମ କଥା, ଏନ୍ଏସି କଥା ନାଇଁ। ଦେଖ, ପ୍ରଥମରେ ଆମର ପାଠାଗାରଟାରେ ହେଇଥିଲା, ସର୍ବଦଳୀୟ ମିଟିଂ ହେଇଥିଲା। ଆପଣମାନେ ଜାଣନ୍ତି, ସର୍ବଦଳୀୟ ମିଟିଂ ହେଇଥିଲା। ସେଠି ପ୍ରଥମେ ଦାବି କରାଗଲା, କିନ୍ତୁ ସେ ଦାବି ସଫଳ ନ ହେବାରୁ କଂଗ୍ରେସ ଦଳ ତରଫରୁ ଆମେ ରାସ୍ତା ରୋକ କଲୁ, ବୋରୀଗୁମ୍ମା ଦୋକାନ ବଜାର ବନ୍ଦ କଲୁ ଏବଂ ଆମର ଦାବି ଉପସ୍ଥାପନ କଲୁ। ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେ ଯେଉଁ ତଳସରା ସିଟି ହେଇଗଲା, କିନ୍ତୁ ବୋରୀଗୁମ୍ମା ହେଇପାରିଲା ନାହିଁ ବୋଲି ଆମେ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ ପରେ ସରକାର ନିଦ ଭାଙ୍ଗିଲା, ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳକୁ ନିର୍ଦ୍ଦେଶ ଦେଲେ ଏବଂ ତହସିଲଦାର, ବିଡ଼ିଓ ଏଠାରୁ ରିପୋର୍ଟ ପଠାଇଲେ। ରିପୋର୍ଟ କଲେକ୍ଟର ମଧ୍ୟ ପଠାଇ ଦେଇଛନ୍ତି, କିନ୍ତୁ ହେଉନି। କାହିଁକି ହେଉନି? ଯଦି ହେବନି, ଯଦି କରିବେ ନାହିଁ, ତାହେଲେ କଂଗ୍ରେସ ଦଳ ଏବଂ ଆମର ନେତାଙ୍କର ଜରିଆରେ ଆମେ ଆସନ୍ତା ଏ ଅଗଷ୍ଟ ମାସ 16 ତାରିଖରେ ଆମେ ପୁଣି ଆନ୍ଦୋଳନ କରିବୁ। ଏଇ ଆନ୍ଦୋଳନ ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚିବ। ଦରକାର ପଡ଼ିଲେ ବୋରୀଗୁମ୍ମା ପଞ୍ଚାୟତର ଲୋକ ରାଜଧାନୀକି ଯାଇକିରି ମଧ୍ୟ ପହଞ୍ଚିବୁ।
ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ବୋରୀଗୁମ୍ମାକୁ ଏନ୍ଏସି ମାନ୍ୟତା ମିଳିପାରୁନାହିଁ।
ବୋରୀଗୁମ୍ମା ବ୍ଲକରେ ଏଇଠି ତହସିଲଦାର ଏବଂ ବିଡ଼ିଓଙ୍କର ଯାହା ରୂପରେଖ ବା ପଞ୍ଚାୟତ ସମିତିରେ ଯେଉଁ ରିଜଲ୍ୟୁସନ୍ ହେଇଛି, ଏଇଟା ଏନ୍ଏସି ହେବା ପରେ ମାନ୍ୟତା ଦେବା ପାଇଁ କଲେକ୍ଟରଙ୍କୁ ଦିଆଯାଇଛି।
ହେବାର ଆବଶ୍ୟକତା ନାହିଁ ବୋଲେ।
କଲେକ୍ଟର ମଧ୍ୟ ସେଇଟାକୁ ଫରୱାର୍ଡ କରୁଛନ୍ତି ମୁଖ୍ୟମନ୍ତ୍ରୀ ପାଖରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏ ଉପରେ କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଦୁଃଖଦାୟକ ବିଷୟ, ଏ ଯେଉଁ ଅପାରଗ ସରକାର, ଏ ଯେଉଁ ବିଜେଡି ଦୁର୍ନୀତିଗ୍ରସ୍ତ ସରକାର, ତାର ନିଜର ଲାଭ ପାଇଁ ଯେଉଁଭଳି ସେ ନିଜକୁ ଲୋକଙ୍କୁ ଶୋଷଣ କରି ଚାଲିଛି ଏବଂ ପ୍ରକୃତ ଜିନିଷ ପ୍ରତ୍ୟେକ ପ୍ରକୃତରେ ମାନ୍ୟତା ଦେବା କଥା ଯେଉଁଠି ଦରକାର ସେଇଠି ମାନ୍ୟତା ଦେବା ଦରକାର। କିନ୍ତୁ ବିଜୁପୁର ସୁବଳ ସାହୁ ଯିଏକି କଂଗ୍ରେସର ଥିଲେ, ତାକୁ ନିଜକୁ ଅକ୍ତିଆର କରିବା ପାଇଁ, ତାକୁ ଜିତେଇବା ପାଇଁ ବିଜେପୁରରେ ଏନ୍ଏସିର ମାନ୍ୟତା ଦେଲେ, କିନ୍ତୁ ବୋରୀଗୁମ୍ମାର ମାନ୍ୟତା ବହୁତ ଦିନରୁ ପଞ୍ଚାୟତ ସମିତିରୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ଆମେ କଲେକ୍ଟର ଅଫିସ ଲେଖିକି ଦେଇଛୁ, କିନ୍ତୁ ଆନ୍ଦୋଳନର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଏ ନାହିଁ। ଯଦି ନ ନିଆଯିବ ତାହେଲେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ, ରାସ୍ତା ରୋକ କରିବୁ, ପ୍ରଶାସନକୁ ଅଚଳ କରିଦେବୁ।
ପ୍ରତ୍ୟେକ ସାହି ଓ ଗଳିକନ୍ଦିରେ ନାଳ ନର୍ଦ୍ଦମା ସଫା ନ ହେବା ଯୋଗୁଁ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି, ଯାହାଫଳରେ ଡେଙ୍ଗୁ, ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ରହିଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବୋରୀଗୁମ୍ମା ଜୋନ୍ ସଭାପତି ବୁଲୁ ପ୍ରଧାନ, ସରପଞ୍ଚ ଚନ୍ଦ୍ରିକା ଜାନି, କେ ସୁଧାକର, ପାଇଲୁ ନାଗେଶ୍ୱର ରାଓ, ମନୁ ପଟ୍ଟନାୟକ ଓ ତପନ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।